7ଟି ବଗି ଛାଡ଼ି ପଳାଇଗଲା ଇଞ୍ଜିନ୍। ମାର୍କୋଣା ବଣା ରେଳ ଫାଟକ ନିକଟରେ ଦୁର୍ଘଟଣା। ମାଲବାହୀ ଟ୍ରେନ୍ର 7ଟି ବଗି ଇଞ୍ଜିନ୍ ଛାଡ଼ି ପଳାଇଛି। ଭଦ୍ରକରୁ ବାଲେଶ୍ୱର ଯାଉଥିଲା କୋଇଲା ବୋଝେଇ ଟ୍ରେନ୍। ଅଧଘଣ୍ଟା ଅଟକିବା ପରେ ବଗି ହୋଇଥିଲା ସଂଯୋଗ। ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ବୟାନ। ବିଜେପିକୁ ଯିବାର ପ୍ରଶ୍ନ ଉଠୁନି। କହିଲେ, ବିଜେପିକୁ ଯିବା ବିଜୁବାବୁଙ୍କ ପ୍ରତି ହେବ ଅପମାନ। ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ସହ ସାମିଲ ହେଉଥିବାରୁ ବିଜେଡି ଛାଡ଼ିବା ନେଇ ହେଉଛି ଚର୍ଚ୍ଚା। ବର୍ଷାରେ ବେହାଲ ମାୟାନଗରୀ ମୁମ୍ବାଇ। ରାସ୍ତାରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ଭୋଟ ଚୋରି ଅଭିଯୋଗକୁ ନେଇ ବିରୋଧୀଙ୍କ ବଡ଼ ଯୋଜନା। ଆଗକୁ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆଣିବା ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଲା ଚର୍ଚ୍ଚା। ପାଣିରେ ଘଣ୍ଟା ଘଣ୍ଟା ଧରି ପହଁରି ପାରୁଥିବା ମଇଁଷି ନଦୀରେ ଭାସି କେମିତି ମଲେ? ଏକାଥରକେ 73ଟି ମଇଁଷିଙ୍କ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଜୋରଦାର ଚର୍ଚ୍ଚା। ଚାରି ପରିବାର ସର୍ବସ୍ୱାନ୍ତ। ଚିଙ୍ଗୁଡ଼ି ଧରିବା ପାଇଁ ନଦୀରେ ବିଷ ମିଶାଯାଇଥିବାର ସନ୍ଦେହ। ମାଲକାନଗିରି ଦୁର୍ଗମ ଗାଁର ଆଦିବାସୀ ଝିଅ ହେବେ ଡାକ୍ତର। ପ୍ରଥମ ପଦକ୍ଷେପରେ ନିଟ୍ ପ୍ରବେଶିକାରେ ଉତ୍ତୀର୍ଣ୍ଣ। ବାଲେଶ୍ୱର ଏଫ୍ଏମ୍ ମେଡିକାଲ କଲେଜରେ ଏମବିବିଏସ୍ ପଢ଼ିବେ ଚମ୍ପା ରାସପେଦା। ନ୍ୟୁଜ୍ 18 ଓଡ଼ିଆକୁ ଚମ୍ପା କହିଲେ, ଡାକ୍ତର ହୋଇ ଦୂର କରିବେ ଅନ୍ଧବିଶ୍ୱାସ। ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି କହିଲେ, ଜେଲେନ୍ସ୍କି ଶାନ୍ତି ଚୁକ୍ତିକୁ ଗ୍ରହଣ କରିନେବା ଉଚିତ। ନାଟୋରେ ୟୁକ୍ରେନ୍ଙ୍କ ଏଣ୍ଟ୍ରିକୁ ଖାରଜ କଲେ ଟ୍ରମ୍ପ। ୱାଶିଂଟନ ବୈଠକରେ ଯୋଗଦେବେ ଜେଲେନ୍ସ୍କିଙ୍କ ସହିତ ୟୁରୋପିଆନ ନେତା।